ଏବେ ଆମେ ସମସ୍ତେ ଗୋଟେ ଜାଗାକୁ ଯାଉଛୁ, ଆମେ ତିନି ଜଣ। ତ କୁଆଡ଼େ ଯାଉଛୁ ହେଲା କହିବିନି, ଆପଣମାନେ ସେଠି ଗଲେ ଜାଣିପାରିବେ। ଆମେ ଜଣଙ୍କୁ ଦେଖା କରିବା ପାଇଁ ଯାଉଛୁ, ତ ସେ କିଏ ହେଲା କହିବିନି। ତ ଚାଲନ୍ତୁ ଦେଖିବେ କିଏ ଆଉ ଆମେ କାହା ସହିତ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ମୁଁ ଆସିଛି ମାମୁଁ ଘରକୁ। ତ ଆପଣମାନେ ତ ଜାଣନ୍ତି, ମୁଁ ଘରକୁ ଆସିଲେ ମାନେ ଟିକେ ମାମୁଁ ଘରକୁ ଆସେ ଏଇ ଛୁଆଟାକୁ ଦେଖା କରିବା ପାଇଁ। ତ ଏବେ ଆମର ଖାଇବା ସରିଗଲା, ତ ଏବେ ଟିକେ ଆମର ଫଟୋ ଭିଡ଼ିଓ ଚାଲିବ। ତ ଚାଲନ୍ତୁ ଦେଖିବେ। ଦେଖନ୍ତୁ ଉଠେଇକି ଆମର ଛୁଆ କ'ଣ କରୁଛି, ଏଇସବୁ କାରୁକାର୍ଯ୍ୟ। ତ ସିଏ କେତେ ସୁନ୍ଦର ସବୁ ବନେଇଛି ଦେଖନ୍ତୁ। ଏଠି ଏଇ ଛତୁ, ଏଇଠି ସବୁ ଅଣ୍ଡା ଖୋଳିର ସବୁ ତିଆରି କରିଛି। ତ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରିକି ଦେଖାଉଛି। ସେ ଏବେ ବସିଛି, ଆଉ ଗୋଟେ ହେଲା କରୁଛି, ସେଇଟା କମ୍ପ୍ଲିଟ୍ ହେଇସାରୁ ଦେନ୍ ଆପଣଙ୍କୁ ମୁଁ ସବୁ ହେଲା ସେ କେତେଟା ବନେଇଛି ମୁଁ ସବୁ ହେଲା ଦେଖେଇବି। ତ ଏତେ ସାରା ଦେଖିଲେ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟ କରିକି କହିବେ। ମୋତେ ତ ସବୁ ଗୁଡ଼ାକ ପସନ୍ଦ ଲାଗିଲା, ଆଉ ବେଶ କରିକି ସେଇ ଅଣ୍ଡା ଖୋଳରେ ତିଆରି ହେଇଥିବା କୁନି କୁନି ଗୁଡ଼ାକ, ଏଇଟା ରୋଜଟା ବି, ଆଉ ସବୁ ହିଁ ବଢ଼ିଆ ହେଇଛି। ତ ସେଇଟା କମ୍ପ୍ଲିଟ୍ ହେଇସାରୁ ଆପଣମାନଙ୍କୁ ଦେଖେଇବି। ସେଇଟା ଯେ ଆପଣମାନଙ୍କୁ ଦେଖାଉଥିଲି, ଏଇଟା ନାଇଁ ମାନେ ଶେଷ ହେଇଗଲାଣି, ଆହୁରି ତା ଭିତରେ କାରୁକାର୍ଯ୍ୟ ଆରମ୍ଭ ହେବ, ସରିଲେ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି। ଏଇଟା ଛତୁ ଫୁଟିଛି, ତା ବାଡ଼ିରେ ହେଲା ନାଲିଆ ଛତୁ ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ହେଇଛି। ତ ଆପଣମାନଙ୍କୁ ଯଦି ଦରକାର ତାହେଲେ ଏଇ ଛୁଆକୁ କଣ୍ଟାକ୍ଟ କରିବେ, ସେ ଆପଣମାନଙ୍କୁ ବନେଇକି ଦେବ। ତାପରେ ଏଇସବୁ ଜିନିଷ ହେଇଛି। ଏଇଟା ହେଲା ଅଣ୍ଡା ଖୋଳିରେ, ତ କ୍ୟୁଟ୍ କ୍ୟୁଟ୍ ଯାକ ହେଇଛି ସବୁ। ମୁଁ ୟାକୁ କାନରେ ପିନ୍ଧିବି ଏଇରକମ, ଏପଟରେ ଗୋଟେ, ଏପଟରେ ଗୋଟେ। ଏଟା ତ ଛୋଟିଆ, ମୋ କାନରେ ଧରିବନି, ବଡ଼ ଧର। ଏପଟେ ଗୋଟେ, ଏପଟେ ଗୋଟେ। ମୋ ଇୟରିଙ୍ଗସ୍ କେମିତି ଦେଖାଯାଉଛି। ତ ଇଏ ବି ବହୁତ ସାରା। ଉଲ୍ଟା ଆହୁରି ଅଛି ଏତେ ସାରା। ଆଉ କିଛି କାହିଁ ଦେଖା। ଆଉ ଏଇଟା ଗୋଟେ, ଆଉ ଏଥିରେ ଏଇଟା ଗୋଟେ। ଏସବୁ ହେଲା ମାଇଙ୍କର ଅଙ୍ଗନବାଡ଼ିକୁ ଯିବ, ତ ଏସବୁ ସବୁ ଚିତ୍ର ହେଇଛି। ତାପରେ ଏଠି ଜଗାଙ୍କର ପେଣ୍ଟିଂଟା ହେଇଛି, କମ୍ପ୍ଲିଟ୍ ହେଇନି। ଏଇଟା ବହୁତ ସୁନ୍ଦର ହେଇଛି। ମୋ ପାଇଁ ଗୋଟେ ଏଇଟା କରିଦେବୁ ତ କାଳିଆ। ଏତେ ସାରା ଆହୁରି ଅଛି, ଆଉ କାହିଁ। ଏଇଟା ହେଲା ଆମ ଘର, ସ୍ୱାତିର କୁନି ଘର। ସେଠି ସିଏ ଖାଲି ସିଏ ଆଉ ମୁଁ ରହିବା। ଆଉ ଏଇ ଦୁଇଟା ହେଲା ଦେଖିପାରୁଥିବେ, ଜାଣିପାରୁଥିବେ କେଉଁଥିରେ ତିଆରି ହେଇଛି। ଏଇ ଦୁଇଟା ହେଲା ତବଲା, ଦୁଇଟା ତବଲା। ଆଉ ସେଠି ଗୋଟେ ହେଲା ଅଧା ହେଇକି ପଡ଼ିଛି, ତାକୁ କମ୍ପ୍ଲିଟ୍ ହେଇନି। ଆଉ ସେଠି ହେଲା ମାଛ ଟଙ୍ଗା ଯାଇଛି ତିଆରି ହେଇକି। ସେ ତା ରୁମ୍ରେ ବହୁତ ସାରା କାରୁକାର୍ଯ୍ୟ ଲଗେଇଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ହେଲା ମୋ ଆଈର ଶାଢ଼ୀ ପିନ୍ଧିବି। ତ ଫାର୍ଷ୍ଟ ଟାଇମ୍ ମୋ ଆଈ ଶାଢ଼ୀ ପିନ୍ଧିବି। ଏଇଟା କାହା ଶାଢ଼ୀ?
ମାଉସୀ, ମୁଁ ଏଇଟା ପିନ୍ଧିବି ବୋଲି ଭାବୁଥିଲି।
ମୋ ମାଉସୀ?
ୟେସ୍।
ମୋ ମାଉସୀ ଶାଢ଼ୀ ଏଇଟା?
ୟେସ୍।
ଏଇଟା ମୁଁ ବି ପିନ୍ଧିବି, ତୁ ବି ପିନ୍ଧିବୁ।
ଦେ, ମୁଁ ଆଜି ସେଇଟା ପିନ୍ଧୁଛି। ନା ନା, ତ ଆଇ ଶାଢ଼ୀ ଆଜି ଦି ଜଣ ପିନ୍ଧିବା।
ଗୋଟେ ଫଟୋ ହେଲା ଉଠିବା ଦେଇକି ସେମ୍ ସେମ୍ ପୋଜରେ ଛାଡ଼ିବା।
ଏକା ଶାଢ଼ୀର?
ହଁ, ମାନେ ଏଇଟା ତୁ ଦିନେ ଗୋଟେ କାଲି ଯଦି ପିନ୍ଧିବ, ମୁଁ କାଲି ସେ ଶାଢ଼ୀଟା ପିନ୍ଧିବି ନା, ତୁ ଏଇଟା ପିନ୍ଧିବୁ, ତାକୁ ମୁଁ ପିନ୍ଧିବି। ଦେନେ ଗୋଟେ ପୋଜର ଗୋଟେ ଫଟୋ ଉଠେଇଦେବି, ସେଇଟାକୁ ମାନେ କଲାପ କରିକି ରଖ। ଏଇଟା।
ମାଉସୀ କିବା ତ ଇଏ ହେଇଥିବ ଟିକି ମାଇରେ। ହଁ, ସେ ଛାଇଆ ସସ୍ ରଖିଦେଇଛି ଯେହେତୁ ରଖିଦେ।
ବଢ଼ିଆ ହେଇଛି ପୁରା ସୂତାଟା ଘର ପିନ୍ଧନ୍ତି।
ଭଲ ଲାଗୁଛି।
ଏଇଟା ବେଳେ ପିନ୍ଧିବି।
ତୁ ତ କମ୍ ଦିନ ପାଇଁ ଆଇବୁ, ଏଟା ପିନ୍ଧିମି, ସେଟା ପିନ୍ଧିମି।
4 ଦିନରୁ ଚାରିଟା ପିନ୍ଧିବି ଆଉ।
4 ଦିନ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଯିବୁ ତ? ସେଇ ତ ଦିଟା କୁକୁଲକୁ ନେଇକି ବୁଧବାର ଦିନ ଆଇବୁ।
ତାକୁ କହିବା।
ନା, ଇଏ କରା, ସେଇଟା କି ଉଡ଼ି ପଡ଼ିଛି ଗୋଟେ ଦେଖ ତ। ନା, ସେଟା କିସ ଚାଦର ନା କିସ ସେଟା ଦେଖ ତ। ସେଇଗୁଡ଼ା ତ ଆଇରେ ଓ ଓ ମାରି ଦେଇଛି। ଆଉ ସେଇଟା ତ ମା ଦେଇଥିଲା, ସେଇଟା ସେଇଟା ସେଇଟା। ହଁ, ପୁରା ୟେଲୋ ୟେଲୋ ବ୍ଲଡି ଫେଲୋ।
ତୁ କହୁଛୁ କି ଏଇଟା ପିନ୍ଧିବି?
ସେଇଟା ବି ସେଇଟା।
ଏଇଟା?
ହଁ।
ଏଇଟା ଯେ ଟିକି ମାଇ ଯାକ ପିନ୍ଧିଲେ ନା, ପୁରା ସେଇରୁଆ ଦେଖାଯିବ।
ହଁ।
ହଁ ବେ, ତ ତୁମକି ଏଇଟା ପିନ୍ଧିବ।
ହୁଁ।
ଦିଟା ସେମ୍।
ଏତେ ପୁରା ନୁହେଁ।
କଣ?
ଦେଖିପାରୁଥିବେ ସେ କେମିତି କନଫ୍ୟୁଜ୍ ହେଇଯାଉଛି। ମୋ ମାର ଏତେ ସାରା ସମ୍ବଲପୁରୀର ଶାଢ଼ୀ ଅଛି, ସେ କେଟା ପିନ୍ଧିବ ଜାଣିପାରୁନି, ମୋ ପାଇଁ ବି ବାଛି ପାରୁନି।
ପିନ୍ଧିନି ନା ଏଇ ଶାଢ଼ୀଟା, ସେଇଥିପାଇଁ।
ସେଇଟା ଭଲ ଲାଗୁଛି, ସେଇ ଦୁଇଟା କାର୍ଡ଼।
ଏଇଟା ପିନ୍ଧିବ, ଏଇଟା ପିନ୍ଧିବ।
ହୁଁ।
ନା ଏଇଟା?
ନା ନା ନା, ବାଇଗଣୀ କଲର୍ ମୋର ପସନ୍ଦ।
ହଁ, ଆଉ ଥରେ ଆସିଲେ ମୁଁ ପିନ୍ଧିବି ସବୁଥର। ମୁଁ ତ ଜାଣିନି ମୋ I blouse ଆମକୁ ହବ।
ନା, ହବନି।
କାର୍ଡ଼ ଆଉ କାର୍ଡ଼ ଆଣିବା, ପିନ୍ଧିବା କିସ। ତ ଫାଇନାଲି ମାନେ ବାଛି ବାଛି ଏଇ ଦୁଇଟା ହେଲା ପାଇଛି। ତ ପିନ୍ଧିକି ଗେଟଅପ୍ଟା ଦେଖିବା କେମିତି ଦେଖାଯାଉଛି। ତ ଆମେ ଏବେ ରେଡ଼ି ହେଇସାରିଛୁ। ଟିକେ ଫୁଲ ବାଡ଼ିରେ ହେଲା ଭାବିଲେ ଦୁଇ ଚାରିଟା ଫଟୋ ଉଠେଇଦେବୁ। ଭାବିନି କହିନି କି ଖରା ଆସିନି ବୋଲି, ଦେଖିଲା ବେଳକୁ ଖରା ମାନେ ଏତେ ଜୋର ଆସିଛି ଯେ କହିବାର ନ ସରେ। କେତେ ସୁନ୍ଦର ସୁନ୍ଦର। ଆଉ ଜଣକୁ ଦେଖନ୍ତୁ, ପଛ ଆଗ ତାର କେଇଠି ଯେ ଫଟୋ ଉଠଉଛି ସିଏ। ରିଲ୍ସ କରିକି ପୁରା ହାଲତ ଖରାପ, ପୁରା କାଳିଆ ଭୂତ ହେଇଯାଇଛେ ସବୁ। ମୋର ତ ଏଇଟା ହିଁ ମାନେ ପ୍ରୋବ୍ଲେମ୍, ଏଇଟା ଏଇଠିକି ଲାଗିଯିବ। ଆଉ ତାକୁ ଟିକେ ଦେଖନ୍ତୁ, ତାର ବି ଅବସ୍ଥା, ମୋ ଚୁଟିର ଅବସ୍ଥା 12 ବାଜି ଯାଇଛି। ଏଇଠି କେମିତି ସବୁ ପକେଇଛେ, ଏହାକୁ ସବୁ ସଜାଡ଼ିତେ ହେବ, ତାପରେ ଯାଇକି ଯେ କଥା। ଏବେ ପୁରା ଭୂତ ହେଇକି କିଛି ସଜ ବି ହେଇନଥିଲି, ଖାଲି ପାଉଡ଼ରଟା ଲଗେଇଥିଲି ଆଉ ପୁରା ମାନେ ଆଇଲାଇନର୍ଟା ଖାଲି ଗୋଟେ ଲଗେଇଥିଲି, ସେଇଟାର ଭୂତ ହେଇଯାଇଛି ପୁରା, ଅବସ୍ଥା ପୁରା ସିରିୟସ୍। ତାପରେ ଯାଇକି ଖାଲି ଗାଧେଇଲା ପରେ ଯାଇକି ଫ୍ରେଶ୍ ଦେଖାଯିବ। ସିଏ ବି ତାକୁ ଦେଖନ୍ତୁ, ପୁରା ଝାଳ ବୁଡ଼ିକି ତାର ବି ଅବସ୍ଥା ପୁରା ସିରିୟସ୍ ହେଇଯାଇଛି। ଆମର ତାଳସଜ ତ ଏବେ ହେଲା, ତାଳସଜ ଖାଇକି ତାପରେ ଗାଧେଇବି।
ଧର ଗଲୁ ଧର ବୈକାଳ ହେଲା, ଦିଟା ଖଣ୍ଡେ ନେଇଛନ୍ତି।
ଫଟୋ ଉଠୁଛି।
ନା କଣ ନୂଆ ହେଇ ପଡ଼ିଥାନ୍ତା, କାହାକୁ ଆଣିବି କହ? ଦାଣ୍ଡ ଖାଇକି ରଖିଛି।
ସେଠୁ ଆସିକି ପୁରା ଭାତ ଖାଇ ନ ଖାଇ ଆଗେ ତାଳସଜଟା ଖାଇବି, କାରଣ ଏଠି ହେଲା ତାଳସଜ ରେଟ୍। ଆଗରୁ ଗଛ ବେଳେ ହେଲା ମାନେ କେତେ କାନ୍ଦି ଗଛରେ ହେଉଥିଲା ଖାଉଥିଲେ, ଏବେ ହେଲା ଆଉ ମିଳୁନି, ଯାହା ଏତିକ ମିଳୁଛି। ଆଉ ଗୁଟି ହେଲା 5 ଟଙ୍କା, ମାନେ ଶୁଣିଲେ ଆଶ୍ଚର୍ଯ୍ୟ, ଏଠି ପଚାରନ୍ତିନି ଲୋକମାନେ, ହେଲେ ଗୁଟି ହେଲା 5 ଟଙ୍କା। ଆପଣମାନେ ଯଦି ନୂଆ ହେଇସାରିଛନ୍ତି, ମୋତେ କମେଣ୍ଟ କରିକି କହିବେ। ମୁଁ ତ ଫାର୍ଷ୍ଟ ଟାଇମ୍, ମାନେ ଏଇ ବର୍ଷର ଫାର୍ଷ୍ଟ ଟାଇମ୍ ହେଲା ନୂଆ ହେଉଛି। ସ୍ୱାତି ଆଗୁଆ ଖାଇ ଦେଇଥିଲା, ସେଇଥିପାଇଁ ସିଏ ଖାଇନି। ଆଜି ଖାଲି ମୁଁ ହିଁ ଏକଲା ଏତେ ସାରା ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଏଇ ଦେଖନ୍ତୁ କୁଣ୍ଡୁରି ନାନୀ କ'ଣ କରୁଛନ୍ତି, ଏଠି ବସିକି ଆମ୍ବ କାଟୁଛନ୍ତି। ଆପଣଙ୍କ ଜିଭରୁ ଲାଳ ବାହାରୁଛି କି? ବିଲକୁଲ ବାହାର କରନ୍ତୁନି, କାରଣ ଏତିକ ସବୁ ଆମ ପେଟକୁ ଯିବ। ହଁ, କାହିଁକି ନା ଏଇଟା ଖଟା ଆମ୍ବ ନୁହେଁ, ମିଠା ଆମ୍ବ। ଆଉ ମୋତେ ଦେଖିପାରୁଥିବେ, ମୁଁ ଏଥିପାଇଁ ଅଧା ଖାଇସାରିଲିନି। ଆମର ଟିକେ ଟିକେ ପାଖରେ ରଖୁନି, କାଟୁଛି, ଅଧା ଖାଉଛି, ଆଉ ତା ସହିତ ମୁଁ ବି ଖାଉଛି। ଏଇ ଦେଖନ୍ତୁ, ଆମର ଆମ୍ବ କଟା ସରିକି ଏଠି ସବୁ ଲଙ୍କା ଲୁଣ ଦେଇକି ଗୋଳା ସରିଯାଇଛି। ଏତେ ସାରା ସବୁ ଡାବ, ଆଜି ଉପରଓଳି ଡାବ ଖାଇବା। ଏଇ ଛୁଆଟାକୁ ଦେଖ, କେତେ କିସ ନେଇକି ଆସିଛି।
ଏଇଠି ଆମେ ଗାଧେଇବା। ମୁଁ ଆମ୍ବ ପାଇନି।
ଆମ ବାଛା ରଖିଦେବ। ଫିଟ୍ କରୁନୁ? ଫିଟ୍ କରୁନୁ, ମୁଁ କରିବିନି ଫିଟ୍ କରୁନି। ଏ କିଏ ବେ?
ଏଇଠି ଛଡ଼େଇଦେମି, ଧୋଇଦେମି, ଖାଇଦେମି। କାଲି ଯାକ ଗୋଟେ ଗୋଳି ପଳା ଖାଇଦେମି।
ଭଲ।
ଏଇ ଆଇଲା ନା, ଦେଖେ ପଳେଇଗଲା।
ଏଇ ଜଲ ଗାଧି ପଡ଼।
ଏହେ।
ଜଳ ନାହିଁ ନା, ସେଦିନ ଫୋନ୍ କରିଦେମି ଦେନେ।
ହଁ, ଆମର ବଇଚେ।
ହଁ, ପବନ ଖାଉ।
ପବନ ଆମ୍ବ ମୁହୁର ମାରିବା, ତାପରେ ଯାଇକି ଶୁଖିଗଲା ବେଳକୁ ଯଦି ଆସିଥିବ ଭଲ କଥା।
ନହେଲେ ନାଇଁ, ଆଉ ଭାଗ୍ୟ।
ଭାଗ୍ୟ ଉପରେ ଆଉ।
ଖରାର ବୁଝି।
ଆମର ଏବେ ପାଣି ବାହାରିଲା, ଛାଡ଼ି ଦେଇକି ପଳେଇଗଲା। ପୁରା ସବୁଜ ସବୁଜ। ମୁଁ ଏବେ ଚାଲି ଆସିଲି ଟିକେ ତାକୁ ହେଲ୍ପ କରିବା ପାଇଁ। ୱାଟର ପାର୍କ ଯିବା ଅପେକ୍ଷା ଏଇ ପାର୍କଟା ଭଲ। ସରିଗଲା, ସରିଗଲା, ଲାଇନ୍ ପଳେଇଗଲା।
ଆଉ ତିନିଟା ରହିଲା।
ପାଣି।
ଆମର
ଆମର ତ ହେଇଯାଇଛି ଗାଧେଇବା ପାଇଁ।
ହଁ, ସେତେ ମନରେ କରିଦେଇଥିଲେ।
ଆଉ ତିନିଟା ବୋତଲ ପାଣି ରହିଗଲା। ମୁଁ ହେଲ୍ପ ବି କରିପାରିଲିନି, କ'ଣ କରିବା? ଗୋଟେ ଆସିକି ହେଲ୍ପ କରିଲି, ଯାହା ହଉ। ଏତିକି ମାତ୍ର ପାଣି ହେଇଛି। ଆମେ ଭାବିଲେ ଏତେ ବାର୍ଜା କରିକି ଗାଧେଇବା କାଲିକା ଭଳିଆ, କିନ୍ତୁ ହେଲାନି।
ଦେ।
କ'ଣ କରିବା? ହଉ।
ବୋତଲ ଦେ।
ନେଇକି ରଖିଦେବୁ କି?
ବୋଉ ଆସିକି।
ଆମ୍ବ ଖାବା, ଆମ୍ବ ଖାବ କି?
ଦେ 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 ମତେ। ଏ ତିନିଟା ଦେନେ ଉପରେ ରଖିଦେ। ମୁଁ ତ ଗାମୁଛା ଆଣିନି, ପିନ୍ଧିକି ସେ ଯିବୁ।
ଏଇଟା ପୁରା ଏଇ ଗଛ ଆମ୍ବ।
ହଁ।
ପୁରା ମିଠା ମାନେ।
ଏଇଟା ତ। ମାଜା ବାହାରି ପଡ଼ା।
ଫୁଟି।
ଫୁଟି ଫୁଟି। ମୁଁ ଟିକେ ତେଲର ଦେଇଦିଏ ମଥା।
ଏଇଠି କଣା।
ସେଇ ଜର ବାହାରି ପଡୁଛି ଗାଣ୍ଡୁଆ ଟିକେ।
ବିଚାରା ଆମ୍ବଟା ଯାହା ବାହାରିବ। ହଉ, ଆମେ ଆମ୍ବ ଖାଇସାରେ ତାପରେ ପରେ ଦେଖା କରିବା ଆପଣଙ୍କ ସହିତ। ଏବେ ଆମେ ସମସ୍ତେ ଗୋଟେ ଜାଗାକୁ ଯାଉଛୁ, ଆମେ ତିନି ଜଣ। ତ କୁଆଡ଼େ ଯାଉଛୁ ହେଲା କହିବିନି, ଆପଣମାନେ ସେଠି ଗଲେ ଜାଣିପାରିବେ। ଆମେ ଜଣଙ୍କୁ ଦେଖା କରିବା ପାଇଁ ଯାଉଛୁ, ତ ସେ କିଏ ହେଲା କହିବିନି। ତ ଚାଲନ୍ତୁ ଦେଖିବେ କିଏ ଆଉ ଆମେ କାହା ସହିତ ଦେଖା କରିବୁ। ଆମେ ତିନି ଜଣ ଯାଉଛୁ ସାଇକେଲରେ, ଭାଇ ଭଉଣୀ ଆମେ ସମସ୍ତେ ଚାଲିଛୁ। ଦେଖିବା କେତେବେଳେ ପହଞ୍ଚୁଛେ।
କେହି ଲୋକ ନାହିଁ, ସେଇ ରାସ୍ତା ବାଟେ ଯା। ମୁଁ ଫେର ମେଳା ଯାଇଥିଲି, ଏଇପଟେ ଯାଇଥିଲି। ଆଗରୁ ଏଇପଟେ ଦେଇ ସବୁବେଳେ ଯାଉଥିଲେ। ଏଇଠି ସେଇଠି ସେଇ ଘରଟା ଏଇ ବାଟେ କିଏ ଗୋଟେ ମୁଁ ଜାଣିପାରୁନି।
ତ ଯାହା ପାଇଁ ଦେଖା କରତେ ଯାଉଛେ, ତ ତା ପାଇଁ ଚକୋଲେଟ୍ ନେବା ପାଇଁ ଆସିଛେ ଏଠି ଆମେ। ତ ସମୁ ମୁଁ କି ଚକୋଲେଟ୍ ନେବା ପାଇଁ ଆସିଛେ, ସ୍ୱାତି ସେଠି ଛିଡ଼ା ହେଇଛି।
ତ ଆଉ ଟିକେ ପରେ ଆମେ ପହଞ୍ଚିଯିବା। ତ ଫାଇନାଲି ଆମେ ହେଲା ମାନେ ଅଧା ବାଟ, ଅଧା ବାଟ କହୁଛି, ପୁରା ପହଞ୍ଚିଗଲାଣି, ଆଉ ଟିକେ ବାଟ ଅଛି ତ ପହଞ୍ଚି ଆମେ ଏଇ ଘରକୁ ଯିବା, ଏଇଠି ଜଣକାକୁ ଦେଖା କରିବା। ତ ଚାଲନ୍ତୁ, କିଏ ମାନେ ଜାଣିପାରିବେ ଦେଖିଲେ। ୱାନ୍ ଥାଉ ପୁଷ୍ପା ଆଇବ ଦଉ ୱାନ୍ ଥାଉ ଆଇବ ଯେ ତା ରିଆକ୍ସନ୍ ଗୋଟେ ଅଲଗା ପ୍ରକାର ନା।
ସେ ଜାଣିନି କି ମାନେ ତ ଏଇଠି ବଇଥାନ୍ତା।
ସେ ଜାଣେନି।
ସେଇଟା ବି ହଷ୍ଟେଲ ଯା କିସ ସେଟା ହଷ୍ଟେଲଟା।
ବା କାହିଁ ସେ? ହାଇ।
ଶୋଇଥିଲୁ ତାହେଲେ? ହଁ, ସେ ବଡ଼ ଛୁଆ ହେଇଛି ଆଉ ଦୌଡ଼ିକି ଆସୁନ ଦେଖୁଛୁ। ଶୋଇଥିଲୁ କି?
ମୁହଁଟା ଫୁଲିଯାଇଛି ଟିକେ।
ଏଇ ଦେଖନ୍ତୁ, ଗୋଟେ ଛୁଆ ଆମର କାନ୍ଦିକି ପୁରା ଗାଲ ଫାଲ ଫୁଲି ପକେଇଛି, ପୁରା ମୁହଁ ପୁରା ଫୁଲେଇକି, ଆଖି ପାଖି ଫୁଲେଇକି। ଏବେ ସରିଗଲା ଛୁଆକୁ ଦେଖା କରିବା, ଏବେ ପଳେଇ ଯିବା ଆମେ ସମସ୍ତେ, ଟାଇମ୍ ହେଲାନି। ତ ଆଉ କେବେ ଦେଖାହବ, ଚନ୍ଦୁ ସାଙ୍ଗରେ ଛୁଟିରେ ଗଲେ ଦେଖାହବ। ଆଉ ଆମେ ଯାଉଛୁ, ବାଏ ବାଏ।